ଇନଫର୍ମେସନ ସରକାରଙ୍କ ପାଖରେ ନାହିଁ। ଇଏ ସମସ୍ତଙ୍କୁ ଭୁଆଁ ବୁଲାଉଛନ୍ତି। ଚୋରି ନୁହଁ, ଇଏ ସଂଗଠିତ ଚୋରି, ଏଥିରେ ସମସ୍ତେ ସାମିଲ ଅଛନ୍ତି। L&T company କହିଲା ମାତ୍ର ଗୋଟିଏ ଟଙ୍କାରେ ଇଏ କୁଆଡ଼େ ରାମ ମନ୍ଦିର ତିଆରି କରିବେ। L&T ପଇସା ନେଇଛି, କେତେ ଦଫାରେ ନେଇଛି, କୋଉ କୋଉ ସମୟରେ ନେଇଛି। ଗୋଟେ ପଟେ L&T କହୁଛି ମୁଁ ଟଙ୍କା କରି କରିବି, ସରକାର କହୁଛନ୍ତି L&T, କିନ୍ତୁ ଦେଖିଲା ବେଳକୁ ସରକାର କହୁଛନ୍ତି 2100 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଇଏ L&T କୁ ମ୍ୟାନିପୁଲେଟ୍ କରାହେଉଛି, ଏ ଦ୍ୱାରା 2100 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଇଏ ଭୁଲ ଭୁଲେୟା ପିକ୍ଚର ଯାହା, ଇଏ ରାମ ମନ୍ଦିର ଚାନ୍ଦା ଚୋରି ସ୍କାମ୍ ହେଉଛି ସେଇଆ। ପରେ ମଧ୍ୟ ଦୁଇ ଜଣକୁ ମୁଖ୍ୟ ଅଭିଯୁକ୍ତଙ୍କୁ କୋଉଭଳି ଭାବରେ SIT ଛାଡ଼ିଦେଲା, ୟା ଉପରେ କେହି ବି କୌଣସି କଥା ଆଲୋଚନା ଇଏ ସବୁ କ୍ଷେତ୍ରରେ ସରକାର ପୁରା ଏଥିରେ ସମ୍ପୃକ୍ତ ଅଛନ୍ତି ଜଣାପଡ଼ିଯାଉଛି। କଥା ହେଉଛି ଯେ ଏତେ ସବୁ ଘଟଣା ଘଟିଲା ପରେ ପଇସା ଗଲା କୁଆଡ଼େ, ଆକୁ ଖାଇଲା କିଏ? ଆର ପଇସା ଆଉ RSS ର ମୁଖ୍ୟାଳୟ ଯୋଉ ହେଇଛି ତାର ପଇସା, ତାର କୌଣସି ରେଜିଷ୍ଟ୍ରେସନ ନାହିଁ, ଯାହାର କୌଣସି ଅଡିଟ୍ ହେଉନାହିଁ, ପଇସା କୋଉଠୁ ଆସିଲା, କେମିତି ଖର୍ଚ୍ଚ ହେଲା, ତା ବିଷୟରେ କୌଣସି ଅନୁସନ୍ଧାନ ନାହିଁ କି କ'ଣ ଆ ଭିତରେ ଆ ଉପରେ କୌଣସି ସ୍ପଷ୍ଟୀକରଣ ସରକାର ଦେଲେ ନାହିଁ। ଆପଣମାନଙ୍କ ଅବଗତି ନିମିତ୍ତ ଆହୁରି ସରଳ ଭାଷାରେ କହୁଛି ଯେ ଆମର ଆରାଧ୍ୟ ଦେବତା ମହାପ୍ରଦାନରେ ଏହାର ଇନଭେଷ୍ଟିଗେସନ କରାଯାଉ। କ୍ଷୀର କ୍ଷୀର ପାଣି ପାଣି। ଶଙ୍କରାଚାର୍ଯ୍ୟ ମଧ୍ୟ ଯାଉନାହାନ୍ତି, ରାମ ମନ୍ଦିରକୁ ଯାଉନାହାନ୍ତି। ରାମ ମନ୍ଦିର ପ୍ରତିଷ୍ଠା ହେଲା, ତାଙ୍କୁ ଡକାଗଲା ନାହିଁ। ଆଶ୍ଚର୍ଯ୍ୟ କଥା ଇଏ।